ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏଇ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ନିହାତି ଭଲ ଲାଗିବ। ଗୋବିନ୍ଦ ଦାସ ଜଣେ କମାର ଘରର ପିଲା। କମାରଶାଳ ହିଁ ତା ପାଇଁ ସବୁକିଛି। ପ୍ରତିଦିନ ଲୁହା କାମ କରି ତାର ପେଟ ପୋଷୁଥାଏ। ହଠାତ୍ ମା ଦିନେ ତାଙ୍କୁ କହିଲେ, ପୁଅରେ, ଗୋଟେ କଥା କହିବି, ରଖିବୁ? ହଁ ମା, କହୁନାହାନ୍ତି। ମୋର ଆଜି ଭାରି ମନ ହେଉଛି ଅବଢ଼ା ଖାଇବାକୁ, ଟିକେ ଅବଢ଼ା ମୋତେ ଦେଇପାରିବୁ? ଏ କି କଥା ମା, ପୁଅ ହୋଇ ଯଦି ଅବଢ଼ା ଟିକେ ନ ଦେଇପାରିଲି, ତୁମ ପୁଅ ହୋଇ ଲାଭ କ'ଣ ଅଛି? ମା, ତୁମେ ଅପେକ୍ଷା କରିଥାଅ, ମୁଁ ଏଇ ଶ୍ରୀକ୍ଷେତ୍ର ଯିବି ଆଉ ଅବଢ଼ା ନେଇ ଆସିବି। ଏତିକି କହି ଗୋବିନ୍ଦ ବାହାରିଲେ ଶ୍ରୀକ୍ଷେତ୍ର ପୁରୀ। ମନେ ମନେ କହୁଥାନ୍ତି, ଠାକୁରେ, ମା ମୋତେ କେବେ କିଛି ମାଗିନି, ଆଜି ଅବଢ଼ା ଟିକେ ମାଗିଛି। ମୁଁ ଆସୁଛି ତୁମ ପାଖକୁ ଅବଢ଼ା ଟିକେ ନେବା ପାଇଁ, ଆଉ ମୋ ମନ କଥା ଟିକେ ଜଣେଇବି। ଶ୍ରୀକ୍ଷେତ୍ରରେ ତ ପହଞ୍ଚିଗଲେ ଗୋବିନ୍ଦ। ମହାପ୍ରଭୁଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭକୁ ଧରି ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥାଏ। ହେ ମହାବାହୁ, ଧନ୍ୟ ମୁଁ, ମା ମୋତେ ଆଜି ଅବଢ଼ା ପାଇଁ ପଠେଇଛି। ମନରେ ଥିବା ସମସ୍ତ ଦୁଃଖକୁ ଠାକୁରଙ୍କ ପାଖରେ ଟିକେ ଜଣେଇବାକୁ ଚାହିଁଲେ। ସତରେ ଜଗା ଦର୍ଶନରେ ଯଦି ଆଖିରୁ ଦୁଇ ଧାର ଲୁହ ନ ଆସେ, ସେ ଜଗା ଦର୍ଶନରେ କିଛି ମୂଲ୍ୟ ନାହିଁ। ଠାକୁରଙ୍କୁ ନିଜ ମନ କଥା କହି ଗୋବିନ୍ଦ ବାହାରିଲେ ଅବଢ଼ା ହାଟ ଆଡ଼େ। ଅବଢ଼ା ହାଟରେ ଯେତେବେଳେ ସେ ପହଞ୍ଚିଲେ, ଦେଖିଲେ ତାଙ୍କ ପାଖରେ ସବୁ ପଇସା ଗାଡ଼ି ଭଡ଼ାରେ ସରିଯାଇଛି, ପଇସା ଆଦୌ ନାହିଁ। ହେଲେ ଏବେ ଅବଢ଼ା କିଣିବେ କେମିତି? ହଁ, ତାଙ୍କ ପାଖରେ କେବଳ ଦୁଇ ଚାରୋଟି କଉଡ଼ି ପଡ଼ିଥିଲା। ହେଲେ ସେ ପଣ୍ଡାମାନେ କେହି କଉଡ଼ି ନେଲେ ନାହିଁ। କହିଲେ, ପଇସା ଦିଅ, ନହେଲେ ତୁମେ ଏଠୁ ଯାଅ। ଏମିତି କହି ସେ ଗୋବିନ୍ଦକୁ ସେ ଘଉଡ଼ାଇ ଦେଲେ। ମନ ଦୁଃଖରେ ଗୋବିନ୍ଦ ଆସିଲେ ଆଉ କହିଲେ, ହଉ ଠିକ୍ ଅଛି, ଅବଢ଼ା ହାଟରୁ ନହେଲା ନାହିଁ, ପେଜନଳା ପାଖରେ ଯାଇ ଦେଖେ। ଯାଇକି ପହଞ୍ଚିଲେ ପେଜନଳା ପାଖରେ। ସେଠି ଟିକେ ବି ହେଲେ ଅବଢ଼ା ପାଇଲେ ନାହିଁ। ଦରାଣ୍ଡି ଦରାଣ୍ଡି କେଉଁଠୁ ଦୁଇ ଚାରିଟି ଅବଢ଼ା ଭାତ ପାଇଲେ। ତାକୁ ସାଉଁଟି ଥିବା ସମୟରେ ଦେଖିଲେ ହଠାତ୍ ଗୋଟିଏ କାଳିଆ କୁକୁରଟିଏ ଆସିଲା। ସେତକ ମଧ୍ୟ ସେ ଖାଇଦେଲା। ଏତିକି ବେଳେ ଗୋବିନ୍ଦ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ପ୍ରଭୁଙ୍କୁ କହିଲେ, ତୁ ଏତେ କପଟିଆ, ଏତେ ପରୀକ୍ଷା କରୁଛୁ। ମା ମୋର ଅବଢ଼ା ଟିକେ ଖାଇବ ବୋଲି କହିଥିଲା, ତୁ ତାହା ବି କରେଇ ଦେଲୁନି। ଏତିକି କହି କାନ୍ଦିବା ବେଳେ ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ। ସେ ପରା ଭକ୍ତବତ୍ସଳ ଭଗବାନ, ସେ ବା କେମିତି ଭକ୍ତ ଆଖିରେ ଲୁହ ଦେଖିବେ? ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଗୋବିନ୍ଦ ପାଖରେ। ପ୍ରଭୁ ଗୋବିନ୍ଦଙ୍କୁ କହୁଛନ୍ତି, ତୁ କ'ଣ ମାଗୁଛୁ ମାଗ, ମୁଁ ତୋତେ ସବୁ ଦେଇଦେବି। ଗୋବିନ୍ଦ ଭଗବାନଙ୍କ କଥା ଶୁଣି ଚମକି ପଡ଼ିଲା। ଏ କ'ଣ, ମୁଁ ସ୍ୱପ୍ନ ଦେଖୁନି ତ? ନା ସତରେ ପ୍ରଭୁ ତୁମେ ଆସିଛ? ଏତିକି କହି ସେ ତାର ଲୁହ ଛଳ ଛଳ ଆଖିରେ ଭଗବାନଙ୍କୁ ଅନାଇଲା। ଭଗବାନ କହିଲେ, ହଁ ରେ ଗୋବିନ୍ଦ, ମୁଁ ସତରେ ଆସିଛି ତୋ ପାଖକୁ। ସହିପାରିଲିନି ତୋ ଦୁଃଖ। କ'ଣ ମାଗୁଛୁ ମାଗ। ଗୋବିନ୍ଦ କହୁଛନ୍ତି, କ'ଣ ବା ଆଉ ମାଗିବି ତୁମକୁ ପ୍ରଭୁ? ହେ ମହାବାହୁ, ଯାହା ତ ଦେଇଛ ସବୁ ତ ତୁମରି, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମରି, ଜଗୁଆଳି ଖାଲି ଆମେ। କ'ଣ ବା ଆଉ ମାଗିବି ତୁମକୁ ପ୍ରଭୁ? କ'ଣ ନ ଦେଇଛ ତୁମେ? ସୁନ୍ଦର ମନଟିଏ ଦେଇଛ ମୋତେ ତୁମକୁ ଧ୍ୟାନ କରିବାକୁ, ଦୁଇଟି ପାଦ ଦେଇଛ ଶ୍ରୀକ୍ଷେତ୍ରକୁ ଆସିବାକୁ, ଆଉ ଦୁଇଟି ହାତ ଦେଇଛ ତୁମକୁ ପ୍ରଣାମ କରିବା ପାଇଁ, ଆଉ ସୁନ୍ଦର ହୃଦୟଟିଏ ଦେଇଛ ତୁମକୁ ମନ ଭରି ଭଲ ପାଇବା ପାଇଁ। ଆଉ ବା ମୋର କ'ଣ ଆବଶ୍ୟକ ଅଛି? କିଛି ଲୋଡ଼ା ନାହିଁ ମୋର। ଏତିକି କରୁଣା କର, ମୋର ମନଟି ଯେପରି ସଦାବେଳେ ତୁମକୁ ଭଲ ପାଉଥାଉ, ତୁମ ଚରଣ ତଳେ ମୋର ସ୍ଥାନ, ଏତିକି ମାଗୁଛି ପ୍ରଭୁ। ଏତିକି ଶୁଣିବା ପରେ ଭଗବାନ ଟିକେ ହସିଦେଲେ। ଗୋବିନ୍ଦରେ, ମୁଁ ବୁଝିପାରୁଛି ତୋ ଦୁଃଖ କଥା। ଧନ୍ୟ ତୁ, ଏତେ ଦୁଃଖରେ ଥାଇକି ବି ତୁ ମୋତେ କିଛି ମାଗିଲୁନି। ହଉ ଠିକ୍ ଅଛି। ଏପଟେ ଗୋବିନ୍ଦ ମାଆକୁ ମନେ ମନେ ବହୁତ ଧନ୍ୟବାଦ ଦେଉଥାନ୍ତି, ଯାହା ହଉ ମା, ତୋ ଲାଗି ମୁଁ ଆଜି ଠାକୁରଙ୍କୁ ଦର୍ଶନ କଲି।
ଧନ୍ୟ ତୁ ମା, ତୋ ପରି ମା କୋଟିଏରେ ଗୋଟିଏ, ସମସ୍ତଙ୍କୁ ମିଳୁ ତୋ ପରି ମା। ଏତିକି ପରେ ଗୋବିନ୍ଦ ଅବଢ଼ା ଆଣି ମା ପାଖକୁ ଆସିଲେ। ମନରେ ତାଙ୍କର ଭାରି ଭକ୍ତି ଆଉ ଶ୍ରଦ୍ଧା ଥାଏ। ଘରେ ପହଞ୍ଚି ଦେଖନ୍ତି ତ ମା ତାଙ୍କର ଖାଇ ପିଇ ଶୋଇଛନ୍ତି। ଏ କି କଥା, ମୁଁ ଅବଢ଼ା ଆଣି ଆସିଛି, ଅଥଚ ମା ଖାଇ ପିଇ ଶୋଇଛି। ଘରେ ତ କିଛି ନଥିଲା ଖାଇବାକୁ, ମା କ'ଣ ଖାଇଲା? ପୁଅର ଡାକ ଶୁଣି ମା ଉଠିଲେ ଆଉ ମା ଆସି କହିଲେ, ଗୋବିନ୍ଦରେ, ତୋ ପାଇଁ ଖାଇବାକୁ ଅଛି, ତୁ ମଧ୍ୟ ଖାଇକି ଶୋଇଥା। ଆରେ ମା, ଏ କି କଥା, ଘରେ ତ ଆଦୌ ଖାଇବାକୁ ନଥିଲା, ଖାଇବାକୁ ଦେଲା କିଏ? ଏଇ ଦେଖ ମା, ମୁଁ ତୋ ପାଇଁ ଅବଢ଼ା ନେଇ ଆସିଛି। ଏତିକି ବେଳେ ମା ଆସି କହୁଛନ୍ତି, ଗୋବିନ୍ଦରେ, ତୁ ଶିଷ୍ୟ ବନେଇଲୁ, ମୋତେ କହିନୁ? ଗୋବିନ୍ଦ କହୁଛନ୍ତି, ଏ କି କଥା ମା, କମାରଶାଳରେ ତ ଲୁହା କାମ କରି କରି ମୋ ହାତ ସବୁ ବିଣ୍ଡି ହୋଇଗଲାଣି, ସମୟ କାହିଁ ମୋତେ ଶିଷ୍ୟ ବନେଇବାକୁ? ଏତିକି ବେଳେ ମା ଦୁଇ ଜାବଡ଼ା ଦେଲେ ଗୋବିନ୍ଦଙ୍କୁ। ତୁ ପୁଣି ମିଛ କହୁଛୁ ମୋତେ, ତୁ ଶିଷ୍ୟ ବନେଇଛୁ ପୁଣି ମୋତେ କହିନୁ? ମା, ମୁଁ ଶିଷ୍ୟ କାହିଁ ବନେଇବି? ଶୁଣ ଗୋବିନ୍ଦ, ତୁ ଯେତେ ଦିନ ହେଲା ଶ୍ରୀକ୍ଷେତ୍ର ଯାଇଛୁ, ସେବେଠୁ ନିତି ଗୋଟେ ପିଲା ଅବଢ଼ା ନେଇ ଆସୁଛି, ଆଉ ମୁଁ ତାକୁ ତା ପରିଚୟ ପଚାରିଲା ବେଳକୁ ସେ କହୁଛି ମୋ ନାଁ ଗୋପାଳ ଆଉ ମୋ ଘର ଶ୍ରୀକ୍ଷେତ୍ର ବୋଲି, ମୁଁ ତୁମ ପୁଅର ଜଣେ ଶିଷ୍ୟ। ଆରେ ମା, କାହିଁ ସେ ପିଲା, କୋଉଠି? ଆରେ ଏଇଠି ତ ଥିଲା, କୁଆଡ଼େ ଗଲା? ଆରେ ଦେଖେ, ଏଇଠି ସେ ଛିଡ଼ା ହୋଇଥିଲା, କୁଆଡ଼େ ଗଲା କେଜାଣି? ଗୋବିନ୍ଦ ଜାଣିପାରିଲେ ସେ ଆଉ କେହି ନୁହଁ, ସେ ଭକ୍ତବତ୍ସଳ ଭଗବାନ, ଯିଏକି ଶିଷ୍ୟ ହେବାକୁ ମଧ୍ୟ ପଛେଇଲେନି। ପ୍ରଭୁଙ୍କର କେତେ ଶ୍ରଦ୍ଧା ମୋ ପାଇଁ। ମା, ତୁ ଧନ୍ୟ ହେଇଗଲୁ। ମା, ତୁ ଏ ଘରେ ଥାଇକି ବି ମୋ ଭଗବାନଙ୍କର ଦର୍ଶନ କଲୁ। ସେ ଆଉ କେହି ନୁହଁ, ସେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ଧନ୍ୟ ତୁ ମା। ଏତିକି ବେଳେ ମା ପୁଅ କୋଳାକୋଳି ହୋଇ ଭଗବାନଙ୍କୁ ଚାହିଁ ରହିଛନ୍ତି। ସତରେ ଭଗବାନ ମୋର କେତେ ଶ୍ରଦ୍ଧାଳୁ ଆଉ କେତେ ଦୟାଳୁ, ଭକ୍ତ ପାଇଁ ଶିଷ୍ୟ ହେବାକୁ ମଧ୍ୟ ପଛାନ୍ତି ନାହିଁ ସେ। ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏଇ ଛୋଟ କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର।